କରିବା ପାଇଁ ଚାହୁଁଛି। ତ ତ୍ରୁଟି ଯଦି କିଛି ରହିଥାଏ, ତାହେଲେ ମୋତେ କ୍ଷମା କରିଦେବେ ସମସ୍ତେ। ମୁଁ ବାପାଙ୍କୁ ବହୁତ ଭଲ ପାଉଛି ଆଉ ବାପାଙ୍କର ସ୍ୱପ୍ନ, ବାପାଙ୍କର ଯାହା ଯାହା ବି ଅଛି ପୂରଣ କରିବା ପାଇଁ ଯାଉଛି। ଆପଣମାନଙ୍କ ପାଖରେ ମୁଁ କହି ରଖୁଛି, ଭାଗ୍ୟବାନ ସେଇମାନେ ଅଟନ୍ତି ଯେଉଁମାନଙ୍କ ବାପାଙ୍କ ହାତ ତାଙ୍କ ହୃଦୟର ମୁଣ୍ଡ ଉପରେ ଥାଏ। ହେଲେ ମୁଁ ଭାଗ୍ୟବାନ ନୁହେଁ। ଏ ବାପା, ସତରେ କ'ଣ ତମେ ମୋ ଉପରେ ରାଗିଛ? ରାଗିଛ କି ବାପା ତମେ? ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ ମଥା ମୋର। କିଏ ବୁଲେଇବ ମତେ ମେଢ଼ ମେଲଣ? କାହା କାନ୍ଧରେ ବସିବି କହ? କିଏ ରଖିବ ଯେମିତି ମୋ ଖବର? ରାଗିଛ କି ବାପା ତମେ? ଶୁଣୁନା ଡାକ ମୋର। ସହିଯାଅ ଯେତେ କଲେ ଅଳି ଅଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ସହିଯାଅ ଯେତେ କଲେ ଅଳି ଅଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ପୋଛି ଦିଅ ଆଜି ଲୁହ ମୋ ଆଖିର, ମୋ ଆଖିର। ରାଗିଛ କି ବାପା ତମେ? ଶୁଣୁନା ଡାକ ମୋର। ସବୁ କଥା ମାନିବି ମୁଁ ଯାହା କହିବ, ଫେରିଆସ ମୋ ପାଖକୁ ଟିକେ କୋଳେଇ ଦବ। ସବୁ କଥା ମାନିବି ମୁଁ ଯାହା କହିବ, ଫେରିଆସ ମୋ ପାଖକୁ ଟିକେ କୋଳେଇ ଦବ। ଡାକୁଛି ତମ ଗେହ୍ଲା ପୁଅ ମୁଁ, ରାଗ ଛାଡ଼ି ହସି ଦିଅ ବାପା ମୋର, ବାପା ମୋର। ରାଗିଛ କି ବାପା ତମେ? ଶୁଣୁନା ଡାକ ମୋର। ଏଇ ଗୀତଟି ବାପାଙ୍କ ପାଇଁ ଥିଲା। ଗୋଟେ ପୁଅ ମୁଣ୍ଡରୁ ଯେତେବେଳେ ବାପାଙ୍କ ହାତ ଉଠିଯାଏ, ସେଇ ପୁଅକୁ ସେଇ ପୁଅ, ସେଇ ଫ୍ୟାମିଲିକୁ କେମିତି ଲାଗେ, ଗୋଟେ ଘରର ମୁରବୀ ଗଲା ପରେ କେମିତି ଲାଗେ, ଆପଣମାନେ ନିହାତି ଜାଣିପାରୁଥିବେ। ଯାହାର ବାପା ଯାଇଛି ସେ ଭଲସେ ଅନୁଭବ କରିପାରୁଥିବେ। ମୋ ବଡ଼ ଭାଇ ଶକ୍ତି ପ୍ରସାଦ ସାହୁ, ମୋ ବାପା ଗଲା ପରେ ତାଙ୍କର କିଛି ମାସ ପରେ ଶକ୍ତି ଭାଇଙ୍କର ବାପା ବି ଦେହାନ୍ତ ହେଇଗଲେ ସେଇ ମାନେ ଦୁଃଖରେ। ତାପରେ ମୋର ସଭା ବଡ଼ ଭାଇ ମଣ୍ଟୁ ଭାଇ, ତାଙ୍କ ବାପା ବି ସେ ବି ହରାଇଛନ୍ତି। ଘର ଭିତରୁ ତିନି ଜଣ ମୁରବୀ ପଳେଇଲା ପରେ ଆପଣମାନଙ୍କୁ କେମିତି ଲାଗୁଥିବ, ଆପଣମାନେ ବି ଜାଣିପାରୁଥିବେ ଠିକ୍ସେ। ମୁଁ ଆପଣମାନଙ୍କୁ କିଛି କହିବିନି। ଯଦି ମୋର କିଛି ବି ତ୍ରୁଟି ହେଇଛି, କିଛି ବି ମୁଁ ବି କିଛି କମି ରଖିପାରିଛି, ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ଆପଣମାନେ ମୋତେ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଖରେ ଚିରଉପକୃତ ହେଇ ରହିଥାଏ। ବାପା ସ୍ୱର୍ଗରେ ଥାଇ ଆଶୀର୍ବାଦ କରନ୍ତୁ।